ଫାଇନାଲି ମୁଁ ବାହାରି ପଡ଼ିଲି କମ୍ପାନୀ ଯିବା ପାଇଁ। ତ ବର୍ତ୍ତମାନ ସାଇକେଲରେ, ଦୁଇ ଚକିଆ ଯାନ, ବର୍ତ୍ତମାନ ଏ ରାସ୍ତାରେ ଆସିଲି, ଏବେ ଯିବି, ଏବେ ଚାଲିଲି। ତ ଆପଣମାନେ ସବୁ କେମିତି ଅଛନ୍ତି ଭାଇମାନେ? ମୁଁ କମ୍ପାନୀରେ ଗଲେ କିଛି ଦେଖେଇବି ଆପଣମାନଙ୍କୁ। ଦେଖ ଦେଖ ଦେଖ, କେମିତି ଜାଗା ଅଛି, ବଢ଼ିଆ ବଢ଼ିଆ ପ୍ଲେସ୍ ରହୁଛି ସବୁ। କୋଉ ଟାଇପ୍ର ଗଛ ଅଛି ଏଇଟା। ରେଡ଼ି ହେଇକିନା ବାହାରି ଆସିଲି, ଏବେ ରାସ୍ତାକୁ ଯିବି। ଦାଦା ଜଣେ କିଏ ଗୋଟେ ବସିଛନ୍ତି ଏଠି। ବର୍ତ୍ତମାନ ବାହାରିଲି, ଏବେ ଯାଉଛି ରାସ୍ତାରେ। ଦେଖନ୍ତୁ କେମିତି ଲୋକ ଯାଉଛନ୍ତି, ଏଇ ଟାଇପ୍ର ଯାଉଛନ୍ତି ଲୋକମାନେ ସମସ୍ତେ। ଆଉ ଜାଗା ଭଲ ଲାଗିଲେ କମେଣ୍ଟ ନିହାତି କରିବେ ଭାଇମାନେ। ଏଇଟା ଗୋଟେ ଦେଖ, କେଡ଼େ ବଡ଼ କମ୍ପାନୀ ଏଇଟା। ଆମ କାମ ହେଉଥିଲା ଆଗକୁ ଯେ ଏବେ ଛାଡ଼ି ଦେଇଛୁ ନା ସେ ଜାଗାଟା। ଏବେ ଏଇଟା ମହାବୀର କୃଷ୍ଣ ଆମର ଥିଲା, ଆମର ନିଜର। ତ ଏଇଠି କାମ ହୁଏ। ଜାଗା ପ୍ଲେସ୍ ଦେଖନ୍ତୁ। ଆଉ ଆପଣମାନେ, ଏଇ ମୁଁ ସ୍କୁଲ ଫିଲ୍ଡ ଆସିଗଲି, ଆମର ସୁନ୍ଦରଗଡ଼ ସ୍କୁଲ ଫିଲ୍ଡ ଏଇଟା। ବର୍ତ୍ତମାନ ଏଇଟା ସ୍କୁଲ ଫିଲ୍ଡ ଆସିଗଲି, ପ୍ଲେ ଗ୍ରାଉଣ୍ଡଟା ଦେଖ। ଏଇଟା ଗୋଟେ ବନ୍ଧ ପୋଖରୀଟା ହେଇଛି କେଡ଼େ ବଡ଼। ବାହାଘର ଗୋଟେ ଚାଲିଛି ଦେଖିଲ। ଫାଇନାଲି ଗୋଟେ ମନ୍ଦିର ଦେଖ, ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ରାମ ମନ୍ଦିର, ଜୟ ଶ୍ରୀରାମ କୁହ ସବୁ। ଫୁଲଟା ଦେଖୁଛି, ଦେଖ ତ ଏଇଟା କେମିତି ଦେଖାଯାଉଛି ଫୁଲଟା। ମୋତେ ଫାଇନାଲି ବହୁତ ବାଟ ଆସିବାକୁ ପଡ଼ୁଛି, କ'ଣ ପାଇଁ ନା ଯିବା ଆସିବା ପାଇଁ ମୋତେ ସାଇକେଲ ହିଁ ଯାନବାହନ କରୁଛି। ଆଉ ଆପଣ ଜାଣିଥିବେ ଭାଇମାନେ, କ'ଣ କରିବା, ଯାହାହେଲେ ବି ତ ଦୁଇ ଚକା। ଆଜିକାଲି ତ ଗାଡ଼ି ଯେଉଁ ଟାଇପ୍ର କରିଦେଉଛି, କ'ଣ କରିବା ଆଉ, ସେଇ ଟାଇପ୍ର ବି ଆମେ ବି କିଛି ହେଇପାରୁନାହିଁ। ତ ନିଜକୁ ଯେତିକି ସମ୍ଭବ କରିବା ପାଇଁ ଚାହୁଁଛି, ମୁଁ ସେତିକି କରିପାରୁଛି। ଆଗକୁ ବଢ଼ିବା ପାଇଁ ହେଲେ ନିଜକୁ ସେତିକି ରଖିବାକୁ ପଡ଼ିବ। ଏଇଟା ଗୋଟେ ମନ୍ଦିର ଦେଖନ୍ତୁ ଭାଇମାନେ, ଏଇଟା ଗୋଟେ ମନ୍ଦିର ପଡ଼ୁଛି ଏ ସାଇଡ଼୍ରେ। ଏଇଟା ପଡ଼ୁଛି ଆମର, ଦେଖିଦିଅନ୍ତୁ। ଆପଣମାନେ ନିହାତି କମେଣ୍ଟ କରିବେ ଯେ ମାନେ ମୁଁ ଜାଗା ଗୁଡ଼ାକ ଭଲ ଦେଖୁଛି କି ଖରାପ ଦେଖୁଛି। ଆପଣମାନେ ନିହାତି କମେଣ୍ଟ କରିବେ। ମୁଁ ଜାଣିବା ପାଇଁ ଚାହୁଁଛି ଆପଣମାନେ କେଉଁ କେଉଁ ଜାଗାରୁ ସବୁ ଦେଖୁଛନ୍ତି। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଭାଇମାନେ। ଏଇଟା ଦେଖନ୍ତୁ ଭାଇମାନେ, ଗୋଟେ ପେଟ୍ରୋଲ ପମ୍ପ ଆସିଲା, ଜିଓ ପେଟ୍ରୋଲ ପମ୍ପ, ନୂଆ ପେଟ୍ରୋଲ ପମ୍ପ ଖୋଲିଛି ଏଇଟା ସୁନ୍ଦରଗଡ଼ରେ, ଆମର ବନପାଲିରେ ଗୋଟେ ନୂଆ ପେଟ୍ରୋଲ ପମ୍ପ ଖୋଲିଛି। ଫାଇନାଲି ମୋର କମ୍ପାନୀ ଆସିଗଲା। ଦେଖ, ବିଲ୍ଡିଂ ପଡ଼ୁଛି, ଏ ବିଲ୍ଡିଂ ସାଇଡ଼୍ରେ ତ କମ୍ପାନୀ ଆସିବ। ଆଉ ତ ଏବେ କମ୍ପାନୀ ଆସିଗଲା, କମ୍ପାନୀ ଭିତରକୁ ଯାଉଛି। ବାବୁ ଆମର ବସିଛନ୍ତି ଚେୟାରରେ।
ଏଇଟା ହେଉଛି କାମ ହେବା ଅଛି। ତାର ଖୋଲା ହେଇଛି, ହବ୍ ଖୋଲା ହେଇଛି, ଗ୍ରୀସିଂ ହେବ ଖାଲି। ସବୁ ହେଇଗଲା ନା, ଖାଲି ଗ୍ରୀସିଂ ଅଛି ବାକି। ତ ଆପଣମାନେ କେମିତି ଲାଗିବ ଲାଇକ୍ କମେଣ୍ଟସ୍ ନିହାତି କରିବେ। ତ ଭାଇମାନେ ଆସନ୍ତୁ, ସମସ୍ତେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖାଯିବ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ ଭାଇମାନେ।